ଏପଟେ ସୁଭଦ୍ରାକୁ ନେଇ ବିଜେପି ସରକାରକୁ ସମାଲୋଚନା କରିଛି ବିଜେଡି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ରାଜ୍ୟ ସରକାର ମହିଳାଙ୍କ ସହିତ ପ୍ରତାରଣା କରିଛନ୍ତି। 2 ବର୍ଷରେ 50,000 ଟଙ୍କା ଦେବାକୁ କହି ଭଣ୍ଡେଇ ଦେଇଛନ୍ତି। ଅନେକ ମହିଳା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଅଭିଯୋଗ ପରେ ଏବେ ଆଉ କିଛି ମହିଳାଙ୍କୁ ସହାୟତା ଦେବେ ବୋଲି କହୁଛନ୍ତି। ହେଲେ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ଭଳି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପ୍ରଶାନ୍ତ।
ମହିଳାମାନଙ୍କ ପାଇଁ ଓଡ଼ିଶାରେ ଯଦି କେହି ଯୋଜନା କରିଥାଏ କେବଳ ନୁହଁ, ତାଙ୍କୁ ଯଦି କିଏ ସଶକ୍ତ କରିଥାଏ, ମହିଳା ଜାତିଟାକୁ ଯଦି କିଏ ଦାଣ୍ଡରେ ସମ୍ମାନର ସହିତ ଛିଡ଼ା କରିଥାଏ, ସିଏ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ ସମୟରେ ମହିଳାମାନଙ୍କର ଯେଉଁ ବିକାଶ ହେଇଛି, ସାମଗ୍ରିକ ବିକାଶ, ସେଇଟା ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଈର୍ଷଣୀୟ ବିକାଶ ମଧ୍ୟ ହେଇଛି ଓଡ଼ିଶାରେ ମାଆମାନଙ୍କର। ଏବଂ ସେଇ ଯେଉଁ ବ୍ୟବସ୍ଥା, ସେଥିରେ ଓଡ଼ିଶାର ମହିଳା ଜାତି ଅଲରେଡ଼ି ସଶକ୍ତ ହେଇସାରିଛନ୍ତି ଏବଂ ତାକୁ ବିଭିନ୍ନ ନାଁ ପରିବର୍ତ୍ତନ କରି ବିଭିନ୍ନ ଯୋଜନା ଆଳରେ ଯେଉଁ ପ୍ରଚେଷ୍ଟା କରୁଛି ବର୍ତ୍ତମାନ ଶାସକ, ସେଥିରେ ସେ ସଫଳ ହେବେନି। ମାଆମାନେ ଜାଣିଛନ୍ତି, ତାଙ୍କୁ ଯେ କିଏ ସମ୍ମାନ ଦେଇଥାଏ ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ମାଆମାନଙ୍କୁ ଯେଉଁ ଆଶା ଦେଇକି ଯେଉଁ ନିରାଶା କରୁଛନ୍ତି, ଏଇଟା ଠିକ୍ ଜିନିଷ ନୁହଁ। ଆମେ ସ୍ୱର ଉତ୍ତୋଳନ କରିବା ପରେ କିଛି କିଛି ରିଭାଇଜ୍ କରୁଛନ୍ତି, କିନ୍ତୁ ସେମାନେ ଯଦି ଯେଉଁ ଜବାବ ଦେଇଥିଲେ, ଯେଉଁ ଇସ୍ତାହାରରେ ଯେଉଁଟା କଥାଟା ଦେଇଥିଲେ 50,000 ଟଙ୍କା ଦେବୁ ସ୍ୱାବଲମ୍ବୀ ହେବା ପାଇଁ, ଯଦି 50,000 ଏକାବେଳେ ଦେଇ ଦିଅନ୍ତେ, ସେ ମହିଳାଟି କିଛି ଗୋଟେ ବିଜନେସ୍ କରିପାରନ୍ତା, କିଛି ସ୍ୱାବଲମ୍ବୀ ହେଇକି ତାଙ୍କର ଯେଉଁ ଡାଇଲଗ୍, ତାଙ୍କର ଆମର ଯେଉଁ କହିଥିଲେ ଯେ ଲକ୍ଷପତି କରିବୁ, ଜଣକୁ 50,000 ଦେଲେ ସେ ଇନଭେଷ୍ଟ କରିକି କିଛି ବିଜନେସ୍ କରୁ, କିଛି ଉଦ୍ୟୋଗ କଲେ ଲକ୍ଷପତି ହେଇପାରିବ। କିନ୍ତୁ ଏଇ 5,000 କିଛି କାମକୁ ନୁହଁ। କାଲି ଯେଉଁ ଭୁଲଟି କରିଛନ୍ତି ସେମାନେ କହିଦେଇଛନ୍ତି, କିନ୍ତୁ କରିପାରୁନାହାନ୍ତି। ତାକୁ ମାର୍ଜିତ କରିବା ପାଇଁ ବାରମ୍ବାର ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ଆପଣ ଦେଖିଥିବେ 100 ଦିନର ପ୍ରୋଗ୍ରାମ, କେଉଁଠି ବି ଲୋକ ନାହିଁ। ଲାଷ୍ଟରେ ଅଫିସରମାନଙ୍କୁ ଗାଳି ଗୁଲଜ ଆମ ପଶ୍ଚିମ ଓଡ଼ିଶାର ନେତାମାନେ ବି କଲେ। ଆପଣମାନେ ଜାଣୁଛନ୍ତି, ଲୋକମାନେ ବି ଜାଣିସାରିଲେଣି ତାଙ୍କର ଆଭିମୁଖ୍ୟ କ'ଣ।